ପ୍ରଥମେ ବର୍ଷା ଅଭାବରୁ ମରୁଡ଼ି ସୃଷ୍ଟି ହୋଇଥିବା ବେଳେ ଚକଡ଼ା ପୋକ, ଶେଷରେ ମିଗଜୋମ ଜନିତ ବର୍ଷାରେ ଚାଷୀ ସର୍ବସ୍ୱାନ୍ତ। ଗୋଟିଏ ପରେ ଗୋଟିଏ ସମସ୍ୟା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡୁଛି। ମିଗଜୋମ ପ୍ରଭାବରେ ଲଗାଣ ବର୍ଷା 2 ଦିନ ଧରି ଲାଗି ରହିଛି। ଶେରଗଡ଼ ବ୍ଲକର ଚାଷୀ ଏବେ ଘୋର ଚିନ୍ତାରେ। ବ୍ଲକର ଶହ ଶହ ହେକ୍ଟର ଜମିରେ କଟା ହୋଇ ପଡ଼ି ରହିଥିବା ଧାନ ଗଛଗୁଡ଼ିକ ପାଣିରେ ବୁଡ଼ି ରହିଥିବା ଫଳରେ ଗଜା ହେବାକୁ ଲାଗିଲାଣି। ବ୍ଲକର ଶେରଗଡ଼ ସମେତ ବିଭିନ୍ନ ପଞ୍ଚାୟତରେ ଅଧିକାଂଶ ଖାଲୁଆ ଅଞ୍ଚଳରେ ଥିବା ଜମି ଜଳମଗ୍ନ ହୋଇ ରହିଛି। ମିଗଜୋମ ଜନିତ ଲଗାଣ ବର୍ଷାରେ ଚାଷୀର ଫସଲ ନଷ୍ଟ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅଛି ଯେ ଆହୁରି 24 ଘଣ୍ଟା ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଚାଷୀଙ୍କ ମନରେ ଆଶଙ୍କା ସୃଷ୍ଟି ହେଉଛି ଯେ ଚାଷୀ କରିଥିବା ବ୍ୟାଙ୍କର ଋଣ ଶୁଝିପାରିବେ କି ନା ନାହିଁ, ତାହା ସନ୍ଦେହ ଘେରରେ। ପ୍ରକୃତ ଚାଷୀ ଚିହ୍ନଟ ହୋଇପାରିବେ ନା ନାହିଁ, ନକଲି ଚାଷୀ ଫାଇଦା ନେବେ। ଅଧିକାରୀ କ୍ଷତିଗ୍ରସ୍ତ ଜମି ଏବଂ ଚାଷୀଙ୍କୁ ଚିହ୍ନଟ କରିବେ ନା କାର୍ଯ୍ୟାଳୟରେ ବସି ରିପୋର୍ଟ ପ୍ରଦାନ କରିବେ? ଏଣୁ ରାଜସ୍ୱ ଓ କୃଷି ବିଭାଗର ଅଧିକାରୀମାନେ ଚାଷୀର କ୍ଷତି ହୋଇଥିବା ଧାନ କ୍ଷେତ ଚିହ୍ନଟ କରି ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ବ୍ଲକର ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ପ୍ରହ୍ଲାଦ ରାଉଳ। ଦେଖନ୍ତୁ ଆଜ୍ଞା, ସବୁ ଜାଗା ଭାସିଗଲା। କ'ଣ କରିବା ଆଉ? ମନ୍ତ୍ରୀ ଆମର କିଛି ସାହାଯ୍ୟ ନ କରିବେ, ଆମେ ପୁରା ଭାସିଯିବୁ। ଆଉ ମଣ୍ଡି ହେଲେ ନେବ କି ନିଅ, କିଛି ଠିକ୍ ଠିକଣା ନାହିଁ, ବୁଝିଲ? ଧାନ ସବୁ ଖରାପ ହେଇ ଗଜା ଛତିଆ ହେଇଗଲାଣି। କ'ଣ କ'ଣ କରିବା, ମୁଁ କିଛି ବୁଝିପାରୁନି। ପାଣି ସବୁ ଭିଜିକିରି ସବୁ ଜାଗା ଆଜ୍ଞା ଏମିତି ହେଇଗଲା। ସବୁ ଧବଳପୁର ଗ୍ରାମ ପଞ୍ଚାୟତ ଇଏ ହେଉଛି।
ସୁଶାନ୍ତ ପ୍ରଧାନ, ଧବଳପୁର। ଅଦିନିଆ ଦେଖନ୍ତୁ ଆଜ୍ଞା, ଆମର ଅଦିନିଆ ବର୍ଷାରେ ପ୍ରଥମେ ବର୍ଷା ନ ହେଇ ପୋଡ଼ିରେ ପଳେଇଥିଲା। ଏବେ ଆଉ ଥରେ ପୁଣି ଜଳରେ ପଳେଇଲା। ଆମେ ବହୁତ ଦୁଃଖ କଷ୍ଟରେ ଫସଲ କରିଥିଲୁ। ହେଲେ ଆମେ ଋଣ କରିକିରି ଫସଲ କରିଥିଲୁ ଭାଗ ଚାଷୀରେ। ତାପରେ ଆମର ଯେଉଁ କ୍ଷତି ହେଇଛି, ଏକର ଏକର 2 ଏକର ଜମି ଆମେ କାଟିକିରି ପକାଇ ଦେଇଛୁ। ତା ଉପର ପଟେ ପାଣି ଯାଉଛି। ସେ କଳେଇ ଯେଉଁ ଅଛି, ସେ ସବୁ ଓଦା ହେଇକିରି ତା ଉପର ପଟେ ପାଣି ଯାଉଛି। ଆମର ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଶେରଗଡ଼ ବ୍ଲକ, ଧବଳପୁର ଗ୍ରାମ ପଞ୍ଚାୟତ, ଧବଳପୁର। ଆଜ୍ଞା, ଯଦି ମୁଖ୍ୟମନ୍ତ୍ରୀ ଆମ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ଆମେ ସେଥିରୁ ଟିକେ ଉପକୃତ ହେବୁ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ଏଇଟା ଆମର ପାଣି ମଣ୍ଡି ପାଇଁ ଲେଖା ହେଇଛି। ସେଇଥିପାଇଁ ସରକାରକୁ ନିବେଦନ କରୁଛୁ ଯେ ମିଲରମାନେ ଦରାତ୍ମା ନ କରି ଆମ ଅଞ୍ଚଳର ଧାନ ମଣ୍ଡିକି ନିଅନ୍ତୁ। ସେତିକି ହେଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ। ଆଉ ଭଗବାନ ସରକାରଙ୍କୁ ଆମେ ହାତ ଯୋଡ଼ି ନେହୁରା ହେଇ କହୁଛୁ ଯେ ମିଲରବାଲା ଆମକୁ ଯେମିତି 5 କେଜି 10 କେଜି ଧାନ ପିନ୍ତିଛି ବୋଲିକିରି ନ ମାଗିକିରି ତଟି ନ ଚିପିବାର ଅଛି। ଏତିକି ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ତୁରନ୍ତ ମଣ୍ଡି ଇଏ କରି ଆମର ଧାନ ଉଠେଇବେ। ଏତିକି କହି ମୁଁ ଭଗବାନଙ୍କୁ ସରକାର ପାଖରେ ହାତ ଯୋଡ଼ି ନେହୁରା ହେଇ କହୁଛି ଯେ ମିଲରବାଲା ଯେଉଁ ପ୍ରକାର ଆମକୁ ଦରାତ୍ମା କରୁଛନ୍ତି, 10 କେଜି 8 କେଜି ଗୁଣ୍ଡ ଅଛି, ଏବେ ତ ଆମେ ଯାହା କ୍ଷତି ପାଇଲୁ ପାଇଲୁ, ସେମାନଙ୍କ ଦରାତ୍ମାରୁ ଆଉ ଯେମିତି ଆମେ କ୍ଷତି ନ ପାଇବୁ, ସେତିକି ସରକାରଙ୍କୁ କହିକିରି ମୁଁ ମୋର କର୍ତ୍ତବ୍ୟ ଶେଷ କରୁଛି।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।